ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଟି20 ବିଶ୍ୱକପ୍ ଆତ୍ମସମର୍ପଣ କଲା ପାକିସ୍ତାନ। ଫାଇନାଲ ମ୍ୟାଚ୍ରେ 5 ୱିକେଟରେ ବିଜୟୀ ହୋଇ ଇଂଲଣ୍ଡ ଚାମ୍ପିୟନ। ଇଂଲଣ୍ଡ ଆଗରେ ପାକିସ୍ତାନ ଚିତପଟାଙ୍ଗ। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଦ୍ୱାରା ପରିଚାଳିତ ଟି20 ବିଶ୍ୱକପ୍ରେ ଇଂଲଣ୍ଡ ଆଗରେ ପାକିସ୍ତାନ ଉଭୟ ବ୍ୟାଟିଂ ଓ ବୋଲିଂରେ ଆତ୍ମସମର୍ପଣ କରିଛି। ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ରବିବାର ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ପାକିସ୍ତାନକୁ ଇଂଲଣ୍ଡ 5 ୱିକେଟରେ ପରାସ୍ତ କରିଛି। ଇଂଲଣ୍ଡ 19 ଓଭରରେ 5 ୱିକେଟ ହରାଇ 138 ରନ୍ କରିଛି। ଏଥିସହିତ ଇଂଲଣ୍ଡ ଚାମ୍ପିୟନ ହୋଇଅଛି। ଇଂଲଣ୍ଡକୁ ଆରମ୍ଭରୁ ଝଟକା ଲାଗିଥିଲା। ବିସ୍ଫୋରକ ବ୍ୟାଟର ଆଲେକ୍ସ ହେଲ୍ସ ଦୁଇଟି ବଲ୍ ସାମ୍ନା କରି ମାତ୍ର ଗୋଟିଏ ରନ୍ କରି ପାଭଲିୟନ ଫେରିଯାଇଥିଲେ। ତାଙ୍କ ସ୍ଥାନ ପୂରଣ କରିବା ପାଇଁ କ୍ରିଜ୍କୁ ଆସିଥିଲେ ଫିଲ୍ ସଲ୍ଟ। ମାତ୍ର ଫିଲ୍ ମଧ୍ୟ ପଡ଼ିଆରେ ଅଧିକ ସମୟ ପର୍ଯ୍ୟନ୍ତ ରହିପାରି ନଥିଲେ। ସେ 9ଟି ବଲ୍ ସମ୍ମୁଖୀନ ହୋଇ ଦୁଇଟି ଚୌକା ସହାୟତାରେ 10 ରନ୍ କରିଥିଲେ। ଇଂଲଣ୍ଡ ନିଜର ସ୍କୋର 7 ରନ୍ରେ ପ୍ରଥମ ୱିକେଟ୍ ଓ 32 ରନ୍ରେ ଦ୍ୱିତୀୟ ୱିକେଟ୍ ହରାଇଥିଲା। ଇଂଲଣ୍ଡର ପ୍ରାରମ୍ଭିକ ବ୍ୟାଟର ଜୋସ୍ ବଟଲର ଦଳ ପାଇଁ 26 ରନ୍ ସଂଗ୍ରହ କରିଥିଲେ। ସେ 17ଟି ବଲ୍ ଖେଳି ତିନୋଟି ଚୌକା ଓ ଗୋଟିଏ ଛକା ମାରିଥିଲେ। ହ୍ୟାରି ବ୍ରୁକ୍ସ 23ଟି ବଲ୍ ଖେଳି 20 ରନ୍ କରିଥିଲେ। ଚତୁର୍ଥ ୱିକେଟ୍ ବେଳକୁ ଇଂଲଣ୍ଡ 84 ରନ୍ ସଂଗ୍ରହ କରିଥିଲା। ନମ୍ବର 2, ଆସନ୍ତା 16 ଆଡ଼କୁ ଆସୁଛି ଆଉ ଏକ ଲଘୁଚାପ। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 16 ତାରିଖ ଆଡ଼କୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ସଂଲଗ୍ନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ରହିବ ଓ ଏହା କେତେ ଘନୀଭୂତ ହେବ, ସେ ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିପାରି ନାହିଁ। ଅନ୍ୟପଟେ ରାଜ୍ୟରେ ଖସୁଛି ପାରଦ, ବଢ଼ୁଛି ଶୀତ। ଆସନ୍ତା 3ରୁ 4 ଦିନ ଭିତରେ ରାଜ୍ୟରେ ତାପମାତ୍ରା 3ରୁ 4 ଡିଗ୍ରୀ ଯାଏଁ ତାପମାତ୍ରା ଖସିବା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଗତ 24 ଘଣ୍ଟାରେ ଚାରି ସହରର ତାପମାତ୍ରା 13 ଡିଗ୍ରୀ ପାଖାପାଖି ରହୁଛି। ଦାରିଙ୍ଗବାଡ଼ି ଓ କୋରାପୁଟରେ ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ। ଏବେ ବୌଦ୍ଧ ଓ ଫୁଲବାଣୀରେ 13.5 ଡିଗ୍ରୀ ରେକର୍ଡ କରାଯାଇଛି। ନମ୍ବର 3, ଆଜି ଇଣ୍ଡୋନେସିଆ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ, ଜି20 ସମ୍ମିଳନୀରେ ନେବେ ଭାଗ। ଆଜି ଇଣ୍ଡୋନେସିଆରେ ଆରମ୍ଭ ହେବାକୁ ଯାଉଛି ଜି20 ସମ୍ମିଳନୀ। ଏହି ସମ୍ମିଳନୀରେ ଭାଗ ନେବାକୁ ଆଜି ପ୍ରଧାନମନ୍ତ୍ରୀ ଇଣ୍ଡୋନେସିଆ ଗସ୍ତରେ ଆସିଛନ୍ତି। ସେ ବାଲିରେ ଅନୁଷ୍ଠିତ 17ତମ ଜି20 ସମ୍ମିଳନୀରେ ଭାଗ ନେବେ। ଏହି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଜି20 ନେତାମାନଙ୍କ ମଧ୍ୟରେ ବାଣିଜ୍ୟ, ଅର୍ଥ ବ୍ୟବସ୍ଥା, ଶକ୍ତି, ପରିବେଶ, କୃଷି, ସ୍ୱାସ୍ଥ୍ୟ ଓ ଡିଜିଟାଲ ପରିବର୍ତ୍ତନ ସମେତ ଅନେକ ପ୍ରସଙ୍ଗରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ, ଏହି ଶିଖର ସମ୍ମିଳନୀରେ ତିନୋଟି ସେସନ ହେବ। ଏହି ତିନୋଟି ଯାକ ସେସନରେ ପ୍ରଧାନମନ୍ତ୍ରୀ ଭାଗ ନେବେ। ଏଥିରେ ଖାଦ୍ୟ, ଶକ୍ତି ସୁରକ୍ଷା ଓ ଡିଜିଟାଲ ପରିବର୍ତ୍ତନ ଉପରେ ଆଲୋଚନା ହେବ। ସେପଟେ ଇଣ୍ଡୋନେସିଆରେ ଥିବା ଭାରତୀୟ ରାଜଦୂତ ମନୋଜ କୁମାର ଭାରତୀ କହିଛନ୍ତି କି ପ୍ରଧାନମନ୍ତ୍ରୀଙ୍କର ଏହି ଇଣ୍ଡୋନେସିଆ ଗସ୍ତ ସ୍ୱଳ୍ପ ପାଇଁ ହୋଇପାରେ, ହେଲେ ରଣନୈତିକ ଦୃଷ୍ଟିକୋଣରୁ ଦେଖିଲେ ଏହି ଗସ୍ତ ବେଶ ମହତ୍ୱପୂର୍ଣ୍ଣ। ନମ୍ବର 4, ଖରାପ ପାଗ ପାଇଁ ଅଟକିଲା ଦେଶର ପ୍ରଥମ ଘରୋଇ ରକେଟର ଉତ୍କ୍ଷେପଣ। ପ୍ରତିକୂଳ ପାଗ ଯୋଗୁଁ ଅଟକିଲା ଦେଶର ପ୍ରଥମ ଘରୋଇ ରକେଟର ଉତ୍କ୍ଷେପଣ। ରବିବାର ଦିନ ହାଇଦ୍ରାବାଦ ଭିତ୍ତିକ ସ୍ପେସ୍ ଷ୍ଟାର୍ଟଅପ୍ ସ୍କାଇରୁଟ୍ ଏରୋସ୍ପେସ୍ କହିଛି ଯେ ଖରାପ ପାଗ ଯୋଗୁଁ ଭାରତର ପ୍ରଥମ ଘରୋଇ ବିକଶିତ ରକେଟ ବିକ୍ରମ ଏସ୍ର ଲଞ୍ଚକୁ 3 ଦିନ ସ୍ଥଗିତ ରଖାଯାଇଛି। ସ୍କାଇରୁଟ୍ ଏରୋସ୍ପେସ୍ ମୁଖପାତ୍ର କହିଛନ୍ତି ଯେ ପ୍ରତିକୂଳ ପାଣିପାଗ ପୂର୍ବାନୁମାନ ହେତୁ ଶ୍ରୀହରିକୋଟାଠାରୁ ଆମର ବିକ୍ରମ ଏସ୍ ରକେଟ ଉତ୍କ୍ଷେପଣ ପାଇଁ ନଭେମ୍ବର 15 ଓ 19 ଭାବେ ନୂଆ ତାରିଖକୁ ଚୟନ କରାଯାଇଛି। କୁହାଯାଉଛି ଯେ ଯଦି ପାଗ ଅନୁକୂଳ ରହେ, ତେବେ ନଭେମ୍ବର 18 ସକାଳ 11ଟା 30 ସମୟରେ ଏହାକୁ ଉତ୍କ୍ଷେପଣ କରାଯାଇପାରେ। ଆଉ ଏହି ମିଶନ ସଫଳ ହେଲେ ଭାରତର ପ୍ରଥମ ଘରୋଇ କମ୍ପାନୀ ଭାବରେ ମହାକାଶକୁ ଏହା ରକେଟ ଉତ୍କ୍ଷେପଣ କରିବ। ଏହା ମଧ୍ୟ ଏକ ନୂତନ ଯୁଗର ଆରମ୍ଭ ଭାବରେ ବିବେଚନା କରାଯାଉଛି, କାରଣ 2020 ମସିହାରେ ଘରୋଇ କ୍ଷେତ୍ର ପାଇଁ ମହାକାଶକୁ ଖୋଲାଯାଇଛି। ସ୍କାଇରୁଟ୍ ଏରୋସ୍ପେସ୍ ସିଇଓ ନାଗା ଭାରତ ଡାକଙ୍କ କହିବା ମୁତାବକ, ବିକ୍ରମ ଏସ୍ ରକେଟ ହେଉଛି ଏକ single stage sub orbital launch ଯାନ, ଯାହା ତିନି ଜଣଙ୍କୁ ନେବ। ଭାରତୀୟ ମହାକାଶ କାର୍ଯ୍ୟକ୍ରମର ପ୍ରତିଷ୍ଠାତା ବିକ୍ରମ ସାରାଭାଇଙ୍କୁ ଶ୍ରଦ୍ଧାଞ୍ଜଳି ସ୍ୱରୂପ ସ୍କାଇରୁଟ୍ର ଉତ୍କ୍ଷେପଣ ଯାନଗୁଡ଼ିକର ନାମ ବିକ୍ରମ ରଖାଯାଇଛି। ନମ୍ବର 5, ସରଗରମ ପଦ୍ମପୁର ରାଜନୀତି। ଦିବଂଗତ ବିଧାୟକଙ୍କ ପରିବାରରୁ ଜଣକୁ ଟିକେଟ ଦେବା ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ସମର୍ଥକ। ପଦ୍ମପୁର ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ଦେଇସାରିଥିବା ବେଳେ ବିଜେଡି କାହାକୁ ପ୍ରାର୍ଥୀ କରିବ, ସେ ନେଇ ଅଙ୍କକଷା ଜାରି ରହିଛି।
ପଦ୍ମପୁର ଆସନ ପାଇଁ ବିଜେଡି ପ୍ରାର୍ଥୀ ଦୌଡ଼ରେ ବର୍ଷା ବରିହାଙ୍କ ନାଁ ଏବେ ସମସ୍ତଙ୍କଠୁ ଆଗରେ ଥିବା ଶୁଣିବାକୁ ମିଳୁଛି। ଦିବଂଗତ ବିଧାୟକଙ୍କ ପରିବାରରୁ ଜଣଙ୍କୁ ଟିକେଟ୍ ଦେବା ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ସମର୍ଥକ। ବର୍ଷା ବରିହା ଦିବଂଗତ ବିଧାୟକ ବିଜୟ ରଞ୍ଜନ ବରିହାଙ୍କ ବଡ଼ ଝିଅ। ଚର୍ଚ୍ଚା ହେଉଛି, ବିଜେଡି ମଧ୍ୟ ବର୍ଷା ବରିହାଙ୍କ ନାଁରେ ମୋହର ମାରିସାରିଛି। ଦିନେ ଦୁଇ ଦିନ ଭିତରେ ଦଳ ଆନୁଷ୍ଠାନିକ ଭାବେ ବର୍ଷାଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିବ ବୋଲି ସୂଚନା ମିଳିଛି। ବିଜୟ ରଞ୍ଜନ ବରିହାଙ୍କ ଦେହାନ୍ତ ପରେ ପଦ୍ମପୁର ଉପନିର୍ବାଚନ ହେଉଛି। ତେଣୁ ବରିହା ପରିବାରର ଜଣକୁ ବିଜେଡି ପ୍ରାର୍ଥୀ କରିପାରେ ବୋଲି ଆଲୋଚନା ହେଉଥିଲା। ଏହାଦ୍ୱାରା ସମବେଦନା ଭୋଟ ଓ ବିଜୟ ରଞ୍ଜନ ବରିହାଙ୍କ ପକେଟ ଭୋଟ ବିଜେଡି ଖାତାକୁ ଆସିବ ଓ ବିଜୟ ସହଜ ହେବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଥିଲା। ଆଉ ବର୍ଷାଙ୍କୁ ପ୍ରାର୍ଥୀ କରି ବିଜେଡି ମହିଳା କାର୍ଡ ଖେଳି ବିରୋଧୀଙ୍କୁ ମାତ୍ ଦେବାକୁ ନୂଆ ରଣନୀତି କରିଛି। ଅନ୍ୟପଟେ ଧାମନଗର ଉପନିର୍ବାଚନ ବିଜୟ ହେବା ପରେ ପଦ୍ମପୁରରେ ବିଜୟ ଧାରାକୁ ବଜାୟ ରଖିବା ପାଇଁ ବିଜେପି ଲକ୍ଷ୍ୟ ରଖିଛି। ନମ୍ବର 6, ରାଜ୍ୟରେ ଅଧିକ ପାମ୍ ଅଏଲ୍ କାରଖାନା ପ୍ରତିଷ୍ଠାର ଆବଶ୍ୟକତା ରହିଛି, କୃଷିମନ୍ତ୍ରୀ। ରାଜ୍ୟରେ ପାମ୍ ଅଏଲ୍ ଉତ୍ପାଦନ ପାଇଁ ପର୍ଯ୍ୟାପ୍ତ ସୁଯୋଗ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କେବଳ ନୟାଗଡ଼ରେ ଏକ ଘରୋଇ କମ୍ପାନୀର ପାମ୍ ଅଏଲ୍ କାରଖାନା ରହିଛି। ଚାଷ ଏବଂ ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏଭଳି ଆହୁରି କାରଖାନା ପ୍ରତିଷ୍ଠାର ଆବଶ୍ୟକତା ରହିଛି ବୋଲି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। କୃଷି ଭବନଠାରେ ଆୟୋଜିତ ବୈଠକରେ ମନ୍ତ୍ରୀ ଜାତୀୟ ଖାଦ୍ୟ ତେଲ ମିଶନ କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲା ପାମ୍ ଅଏଲ୍ ଚାଷର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଥିଲେ। ବିଭିନ୍ନ ଘରୋଇ କମ୍ପାନୀ ସହ ସ୍ୱାକ୍ଷରିତ ବୁଝାମଣା ପତ୍ରର ପୁନଃ ସମୀକ୍ଷା କରାଯାଇଥିଲା। ଏହି ଅବସରରେ ଚାଷର ପ୍ରସାର ନିମନ୍ତେ କମ୍ପାନୀମାନଙ୍କ ପକ୍ଷରୁ ସ୍ଥାୟୀ ନର୍ସରୀ ପ୍ରତିଷ୍ଠା କରାଯାଇ ଉତ୍ତମ ମାନର ଚାରା ଉତ୍ପାଦନ କରିବା ଓ ଚାଷୀମାନଙ୍କୁ ଯୋଗାଇ ଦେବା ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା। କମ୍ପାନୀମାନଙ୍କ ଦ୍ୱାରା ପାମ୍ ଅଏଲ୍ ଚାଷ କରାଯାଉଥିବା ଅଞ୍ଚଳଗୁଡ଼ିକୁ ଜିଓ ଟ୍ୟାଗିଂ କରାଯିବ। ଏହାକୁ କୃଷି ଉତ୍ପାଦନ କ୍ଲଷ୍ଟର ଭାବେ ବିବେଚନା ପାଇଁ ମନ୍ତ୍ରୀ ପରାମର୍ଶ ଦେଇଥିଲେ। ଏହାସହ ରାଜ୍ୟରେ ପାମ୍ ଅଏଲ୍ ଚାଷର ସମ୍ପ୍ରସାରଣ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ ପାଇଁ ଏକ ପରାମର୍ଶଦାତା କମିଟି ଗଠନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ନମ୍ବର 7, ପାରଦ ଖସିଲା, ଆହୁରି କମିବ। ପାରଦ ଖସିଛି, ହାଲକା ଥଣ୍ଡା ଅନୁଭୂତ ହେଲାଣି। ପାଞ୍ଚଟି ସ୍ଥାନରେ ରାତି ତାପମାତ୍ରା 15 ଡିଗ୍ରୀ ସେଲସିୟସ ମଧ୍ୟରେ ରହିଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ, କୋରାପୁଟରେ 13, ଫୁଲବାଣୀରେ 13.5, ବୌଦ୍ଧରେ 13.5 ଓ ଭବାନୀପାଟଣାରେ 15 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ଏହା ବାଦ ଦେବଗଡ଼ରେ ରାତି ପାରଦ 16, କେନ୍ଦୁଝରରେ 16, ଝାରସୁଗୁଡ଼ାରେ 16.6 ଡିଗ୍ରୀ ସେଲସିୟସ ଥିଲା। ପାଣିପାଗ ବିଭାଗ ପୂର୍ବାନୁମାନ ହେଲା ଯେ ଆସନ୍ତା 16 ଯାଏଁ ପାଗ ବଦଳିବା ସମ୍ଭବ କମ୍। ଆସନ୍ତା 3 ଦିନ ଭିତରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ କମିପାରେ। ବିଶେଷ କରି ଆଭ୍ୟନ୍ତରୀଣ ଅଞ୍ଚଳରେ ରାତି ତାପମାତ୍ରା ଅଧିକ ହ୍ରାସ ପାଇବ। 2 ଦିନ ତଳେ ରାତି ତାପମାତ୍ରା ଯେତିକି ଥିଲା, ତାଠାରୁ 1ରୁ 2 ଡିଗ୍ରୀ ଖସିଛି। ଆଜିଠାରୁ କେତେକ ଜାଗାରେ 10 ଡିଗ୍ରୀ ପାଖାପାଖି ପାରଦ ରହିପାରେ। ନମ୍ବର 8, ଏଣିକି ନିଟ୍ ଜେଇଇ ମେନ୍ ପ୍ରବେଶିକା ପରୀକ୍ଷା ପାଇଁ ବାର୍ଷିକ ସିଡ୍ୟୁଲ୍ ପ୍ରସ୍ତୁତ କରିବ ଏନ୍ଟିଏ, ସୂଚନା ଦେଲା ୟୁଜିସି। ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିବା କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟରେ ଅନେକ ଟେକ୍ନିକାଲ ସମସ୍ୟା ଦେଖାଦେଇଥିଲା। ତେଣୁ ତାହାର ସମାଧାନ ପାଇଁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ନୂଆ ପଦକ୍ଷେପ ନେବାକୁ ଯାଉଛି। ଏଣିକି ପ୍ରବେଶିକା ପରୀକ୍ଷା ପାଇଁ ବାର୍ଷିକ ସିଡ୍ୟୁଲ୍ ପ୍ରସ୍ତୁତ କରିବ ଏନ୍ଟିଏ। ଏହି ସିଡ୍ୟୁଲରେ ନିଟ୍, ଜେଇଇ ମେନ୍, ସିୟୁଇଟି ସମେତ ଅନ୍ୟ ବଡ଼ ବଡ଼ ପ୍ରବେଶିକା ପରୀକ୍ଷାକୁ ନୂଆ ଢଙ୍ଗରେ ସେଟ୍ କରାଯିବ। ଏକାଧିକ ପରୀକ୍ଷା ଯେପରି ଗୋଟିଏ ତାରିଖରେ ନ ପଡ଼େ, ସେଥିପ୍ରତି ଧ୍ୟାନ ଦିଆଯିବ। ଅନେକ ସମୟରେ ଗୋଟିଏ ଦିନରେ ଦୁଇଟି ଲେଖାଏଁ ପରୀକ୍ଷା ରହିବା କାରଣରୁ ଛାତ୍ରଛାତ୍ରୀମାନେ ନାନା ସମସ୍ୟାର ସାମ୍ନା କରିଥାନ୍ତି। ତେବେ ପୂର୍ବରୁ ବାର୍ଷିକ ସିଡ୍ୟୁଲ୍ ମିଳିଯିବା ଦ୍ୱାରା ଛାତ୍ରଛାତ୍ରୀମାନେ ସହଜରେ ପ୍ରସ୍ତୁତ କରିପାରିବେ ବୋଲି ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ଅଧ୍ୟକ୍ଷ ପ୍ରଫେସର ଏମ୍ ଜଗଦୀଶ କୁମାର ସୂଚନା ଦେଇଛନ୍ତି। ନମ୍ବର 9, ଭାରତ ହାରିବାରେ ଖୁସି ହୋଇଥିବା ସୋଏବଙ୍କୁ ପାକିସ୍ତାନର ପରାଜୟ ପରେ କଡ଼ା ଜବାବ ଦେଲେ ମହମ୍ମଦ ସାମି। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଦ୍ୱାରା ପରିଚାଳିତ ଟି-20 ବିଶ୍ୱକପ୍ରେ ଇଂଲଣ୍ଡ ଆଗରେ ପାକିସ୍ତାନ ଉଭୟ ବ୍ୟାଟିଂ ଓ ବୋଲିଂରେ ଆତ୍ମସମର୍ପଣ କରିଛି। ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ରବିବାର ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ପାକିସ୍ତାନକୁ ଇଂଲଣ୍ଡ 5 ୱିକେଟରେ ପରାସ୍ତ କରିଛି। ଇଂଲଣ୍ଡ 19 ଓଭରରେ 5 ୱିକେଟ ହରାଇ 138 ରନ୍ କରିଛି। ଏଥିସହିତ ଇଂଲଣ୍ଡ ଚାମ୍ପିୟନ ହୋଇଛି। ଏହାପରେ ପୂର୍ବତନ ପାକିସ୍ତାନ କ୍ରିକେଟରଙ୍କ ପ୍ରତିକ୍ରିୟା ବି ଆସିଛି। ପାକିସ୍ତାନର କ୍ରିକେଟର ସୋଏବ ଅଖ୍ତର ଟି-20 ବିଶ୍ୱକପ୍ରେ ପାକିସ୍ତାନ ପରାଜୟ ପରେ ଏକ ଭଙ୍ଗା ହୃଦୟ ଥିବା ଇମେଜ୍ ଟ୍ୱିଟ୍ କରିଥିଲେ, ଯାହାକୁ ନେଇ ଭାରତର କ୍ରିକେଟର ମହମ୍ମଦ ସାମି ପ୍ରତିକ୍ରିୟା ଦେଇଛନ୍ତି। ମହମ୍ମଦଙ୍କ ଏହି ପ୍ରତିକ୍ରିୟା ଭାଇରାଲ ହେବାରେ ଲାଗିଛି। ମହମ୍ମଦ ସାମି ସୋଏବଙ୍କ ଟ୍ୱିଟ୍ର ପ୍ରତିକ୍ରିୟା ଦେଇ ଲେଖିଛନ୍ତି, "ସରି ଭାଇ, ଏହାକୁ କର୍ମ କୁହନ୍ତି।" ଟି-20 ବିଶ୍ୱକପ୍ ଖେଳ ସମୟରେ ସୋଏବ ଅଖ୍ତର ଭାରତୀୟ ଦଳକୁ କ୍ରମାଗତ ଭାବରେ ସମାଲୋଚନା କରିଆସୁଥିଲେ ଏବଂ ସେମିଫାଇନାଲରେ ଭାରତୀୟ କ୍ରିକେଟ ଦଳର ପରାଜୟ ପରେ ଖୁସି ହୋଇଥିଲେ। ବର୍ତ୍ତମାନ ଯେତେବେଳେ ଫାଇନାଲରେ ପାକିସ୍ତାନ ହାରିଲା, ମହମ୍ମଦ ଶୋଏବଙ୍କୁ କଡ଼ା ଜବାବ ଦେଇଛନ୍ତି। କିଛି ମିନିଟ୍ ମଧ୍ୟରେ ମହମ୍ମଦ ସାମିଙ୍କ ଏହି ଟ୍ୱିଟ୍ ଭାଇରାଲ ହୋଇଯାଇଥିଲା। ଏହି ଭିଡିଓକୁ ନେଇ ସୋସିଆଲ ମିଡିଆ ବ୍ୟବହାରକାରୀ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଦେଇଛନ୍ତି। ନମ୍ବର 10, 2024ରେ ଶ୍ରୀଲଙ୍କାରେ ହେବ ଆଇସିସି ଅଣ୍ଡର 19 କ୍ରିକେଟ ବିଶ୍ୱକପ୍। ଶ୍ରୀଲଙ୍କାରେ ହେବ ଆଇସିସି ଅଣ୍ଡର 19 କ୍ରିକେଟ ବିଶ୍ୱକପ୍। ଏନେଇ ଗତକାଲି ଘୋଷଣା କରିଛି ଆନ୍ତର୍ଜାତୀୟ କ୍ରିକେଟ କାଉନସିଲ। 2024ରୁ 2027 ପର୍ଯ୍ୟନ୍ତ ଅଣ୍ଡର 19 ଟୁର୍ଣ୍ଣାମେଣ୍ଟ ପାଇଁ ଆୟୋଜକ ଦେଶର ନାଁ ଘୋଷଣା କରିଛି ଆଇସିସି। ଅଣ୍ଡର 19 ଟୁର୍ଣ୍ଣାମେଣ୍ଟ ଆୟୋଜକ ଦେଶ ଭାବେ ଶ୍ରୀଲଙ୍କା, ମାଲେସିଆ ଓ ଥାଇଲାଣ୍ଡ ବ୍ୟତୀତ ଜିମ୍ବାୱେ, ନାମିବିଆ, ବାଂଲାଦେଶ ଓ ନେପାଳର ନାଁ ଘୋଷଣା କରିଛି international cricket council. Global event ଆୟୋଜନ ପାଇଁ ଏସବୁ ଦେଶକୁ ଅନୁମତି ଦେଇଛି ଆଇସିସି। ଏଥିରେ ଉଭୟ ମହିଳା ଓ ପୁରୁଷ ଦଳର ଇଭେଣ୍ଟ ସାମିଲ ଅଛି। ଆଇସିସି ଅଣ୍ଡର 19 ପୁରୁଷ ବିଶ୍ୱକପ୍ 2024ରେ ଆୟୋଜନ ଦାୟିତ୍ୱ ଶ୍ରୀଲଙ୍କାକୁ ମିଳିଛି। ସେହିପରି 2026 ଅଣ୍ଡର 19 ପୁରୁଷ ବିଶ୍ୱକପ୍ ଆୟୋଜନ ଦାୟିତ୍ୱ ଜିମ୍ବାୱେ ଓ ନାମିବିଆକୁ ମିଳିଛି। ଆଇସିସି ଅଣ୍ଡର 19 ମହିଳା ବିଶ୍ୱକପ୍ 2025ର ଆୟୋଜନ ଦାୟିତ୍ୱ ମାଲେସିଆ ଓ ଥାଇଲାଣ୍ଡକୁ ମିଳିଥିବା ବେଳେ 2027 ଅଣ୍ଡର 19 ମହିଳା ବିଶ୍ୱକପ୍ର ଆୟୋଜନ ଦାୟିତ୍ୱ ମିଳିତ ଭାବରେ ବାଂଲାଦେଶ ଓ ନେପାଳକୁ ମିଳିଛି।